ଶୁଭ ସକାଳ। ଧର୍ମର ମାସ କାର୍ତ୍ତିକ ମାସ ପଞ୍ଚୁକର ପ୍ରଥମ ଦିନର ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଏବଂ ଶୁଭକାମନା। ବିଶ୍ୱର ଜଗତର କଲ୍ୟାଣ କରନ୍ତୁ, ରାଷ୍ଟ୍ରର କଲ୍ୟାଣ କରନ୍ତୁ, ସମାଜର କଲ୍ୟାଣ କରନ୍ତୁ, ଆମ ପୃଥିବୀ ଭାରତ ବର୍ଷର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏଇ ଧର୍ମ ମାସ କାର୍ତ୍ତିକ ମାସରେ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆମ ଗ୍ରାମ ରଘୁନାଥପୁର। ମୋ ନାମ ଚିନ୍ମୟ ବେହେରା। ଆମର ଗ୍ରାମରେ ବହୁତ ସାରା ପିଲା ଅଛନ୍ତି, ଯେଉଁମାନେ କି ବାହାରେ ଭଲ ପାଠ ସାଠ ପଢ଼ି ଡିଗ୍ରୀ ବି କରି ମଧ୍ୟ ଘରେ ବର୍ତ୍ତମାନ ବସିଛନ୍ତି। ସେଇ ଟାଟାର ଯେଉଁ ରୁଲ୍ସ ଅଛି କି 2 ବର୍ଷ 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି, ସେ ଭେଣ୍ଡର ଅଣ୍ଡରରେ ବି ଆମକୁ ଚାକିରି ଦେବା ପାଇଁ ମନା କରୁଅଛି। ସେଥିପାଇଁ ଆମର ଦାବି ଅଛି। ଆଉ ଆମ ଗ୍ରାମର ବାସିନ୍ଦାମାନେ ଯେଉଁ ବିକଟାଳ ଶବ୍ଦ ହେଉଛି, ସେ ଶବ୍ଦରେ ବି ଆଉ ବହୁତ କେମିକାଲ ବି ଆମ ଗ୍ରାମ ଉପରେ ପଡ଼ୁଛି, ଯେଉଁଥିପାଇଁ କି ଆମର ପରିବେଶ ବହୁତ ଦୂଷିତ ହେବା ସହିତ ଗ୍ରାମରେ ଚଳିବା ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏକ୍ସପିରିଏନ୍ସ ଆଣ ଆମେ ଜାଗାକୁ ତାକୁ ଆମ ପିଲା ଯେଉଁ ନୂଆ ପାସ୍ ଆଉଟ୍ ହେଉଛନ୍ତି, ଆମେ ଏକ୍ସପିରିଏନ୍ସ କେଉଁଠୁ ଆଣିବୁ? ବାହାର ପ୍ଲାଣ୍ଟ ବାଲା ନେବେ କି ଘର ପ୍ଲାଣ୍ଟ ଛାଡ଼ି? ଦ୍ୱିତୀୟତଃ ପାଣି, ତା ପାଣିରେ ଆମ ଗାଁର ଅବସ୍ଥା ପୁରା ଯେଉଁ କେମିକାଲ ହେଉଛି, ଗନ୍ଧ, ମାଛ ମରିଯାଉଛି, ଲୋକଙ୍କ ପାଖରେ ଗାଧୋଇବା ଉପଯୋଗୀ ହେଇପାରୁନି। ତା ଡଷ୍ଟ, ତା ସାଉଣ୍ଡ ଏବେ ଏତେ ହେଉଛି। ଏବେ ଥାନାରେ ବସିଥିଲେ, ଆଇଆଇସିଙ୍କ ମାଧ୍ୟମରେ ବସିଥିଲେ। ସେ 10 ଦିନ ପାଇଁକା କହିଥିଲେ। 10 ଦିନ ପରେ ପୁଣି ସେ 2.5 ମାସ 2 ମାସ ପୁଣି ଚାଲିଲା। ସେ ବାବଦ ବି ଲେଖା ହେଇଛି। ପାରିପାର୍ଶ୍ୱିକ ଉନ୍ନତି
ନାଁଟା କହିବେ ଆଉ କୋଉଠି?
ରାଜକିଶୋର ବେହେରା, ଗ୍ରାମ ହେଉଛି ସର୍ପା ରଘୁନାଥପୁର, ନୂଆଗାଁ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି ନା?
ସମସ୍ୟା ଆମର ବହୁତ ଗୁଡ଼ିଏ। ଆମେ ବିଗତ ଦିନରେ ଟାଟା ପ୍ଲାଣ୍ଟକୁ ଆମେ ଯେତେ ଲେଖିକି ଦେଲେ ବି, ଯାହା ଆପତ୍ତି ଜଣାଇଲା ପରେ ବି ଆମର କିଛି କାର୍ଯ୍ୟ ହେଉନି। କି ପିଲାମାନେ ଆମର ବେକାର ଯୁବକ ଯୁବତୀ ବିଟେକ୍ କରିକି ଭଲ ଏଜୁକେସନ୍ କରିକି ବି ଘରେ ବସିଛନ୍ତି। ଆମେ ତାଙ୍କ ପାଖକୁ ପଠାଇଲା ପରେ ସେ କହୁଛନ୍ତି ଯେ 3 ବର୍ଷର ଏକ୍ସପିରିଏନ୍ସ ଦରକାର ସହ EPF ESI ଦରକାର। ଆମେ EPF ESI 3 ବର୍ଷ ଏକ୍ସପିରିଏନ୍ସ କେଉଁଠୁ ପିଲାମାନଙ୍କୁ ଦେବୁ? ବାହାର ପ୍ଲାଣ୍ଟ ଗଲେ ସେ ଗୋଟେ ଘର ପାଖରେ ପ୍ଲାଣ୍ଟ ଅଛି ନ ଆଣି ଆମେ ବାହାର ପ୍ଲାଣ୍ଟ ଗଲେ କେଉଁଠି ଦେବେ? ଆମ ପିଲାଙ୍କ ଏଜୁକେସନ୍, ତାପରେ ସର୍ଭିସ୍ କରିବା ନିହାତି ଦରକାର। ତା ପଛେ ଆମର ତା ପାରିପାର୍ଶ୍ୱିକ ଯେଉଁ ସାଉଣ୍ଡ ହେଉଛି, ସାଉଣ୍ଡରେ କାନ ମାନେ ଘରେ ରହିପାରୁନାହାନ୍ତି। ପିଲା ଛୁଆ ବୁଢ଼ାଠୁ ନେଇକି ସ୍କୁଲ କଲେଜ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବୁଢ଼ା ବୟସ୍କ ଲୋକ ତା ଦେହରେ ରୋଗୀ ଅଛନ୍ତି। ତା ସହିତ ଯେଉଁ କେମିକାଲ ପାଣି, ତାପରେ ତାର ଏବେ ଯେଉଁ କେମିକାଲ ଗୁଣ୍ଡ ସହିତ ଏବେ ଜିଙ୍କ ଗୁଣ୍ଡ ଏବେ ମାନେ 2 ଦିନ ହେଲାଣି ପୁରା ପ୍ରବଳ ବାହାରି ପଡ଼ୁଛି। ଘର ଦ୍ୱାର ଯୁଆଡ଼େ ଯିବେ ଆପଣ ଚିକଚିକି ଅବସ୍ଥାରେ ପୁରା ଏକାଥରେ। ରାସ୍ତାର ତା ମଳ ପାଣି ଆସି ଆମ ପୋଖରୀର ମାଛ ମରିଗଲା। ମାଛ ମରିବାର ଜଣେଇଲା ପରେ ବି ଆମର ଏପର୍ଯ୍ୟନ୍ତ କିଛି ତାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଦୁଇ ଦୁଇ ଥର ଲେଖିକି ଦେଲୁ, ଫଟୋ ଉଠେଇକି ଛାଡ଼ିବା ପରେ ବି ସେ ଆମର କୌଣସି ପଦକ୍ଷେପ ନେଇନି। ସବୁ କରିଦେବା, ତମର ଦିଲ୍ଲୀରୁ ଆପ୍ରୁଭାଲ୍ ଆସିବ, ଏଠୁ ଆପ୍ରୁଭାଲ୍, ଏଇଆ ସବୁବେଳେ ଶୁଣୁଛନ୍ତି, କରିଦେବା, ବ୍ୟସ୍ତ ସବୁ କିଛି କରିଦେବା, ଏଇଆ ଖାଲି ତାଙ୍କର ମନ୍ତବ୍ୟ।
ଆମ ଗ୍ରାମ ରଘୁନାଥପୁର। ମୋ ନାମ ଚିନ୍ମୟ ବେହେରା। ଆମର ଗ୍ରାମରେ ବହୁତ ସାରା ପିଲା ଅଛନ୍ତି, ଯେଉଁମାନେ କି ବାହାରେ ଭଲ ପାଠ ସାଠ ପଢ଼ି ଡିଗ୍ରୀ ବି କରି ମଧ୍ୟ ଘରେ ବର୍ତ୍ତମାନ ବସିଛନ୍ତି। ସେଇ ଟାଟାର ଯେଉଁ ରୁଲ୍ସ ଅଛି କି 2 ବର୍ଷ 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି, ସେ ଭେଣ୍ଡର ଅଣ୍ଡରରେ ବି ଆମକୁ ଚାକିରି ଦେବା ପାଇଁ ମନା କରୁଅଛି। ସେଥିପାଇଁ ଆମର ଦାବି ଅଛି। ଆଉ ଆମ ଗ୍ରାମର ବାସିନ୍ଦାମାନେ ଯେଉଁ ବିକଟାଳ ଶବ୍ଦ ହେଉଛି, ସେ ଶବ୍ଦରେ ବି ଆଉ ବହୁତ କେମିକାଲ ବି ଆମ ଗ୍ରାମ ଉପରେ ପଡ଼ୁଛି, ଯେଉଁଥିପାଇଁ କି ଆମର ପରିବେଶ ବହୁତ ଦୂଷିତ ହେବା ସହିତ ଗ୍ରାମରେ ଚଳିବା ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।